କହିଲି ମାନେ ମୁଁ ଯିବିନି, ଯିବିନି, ଯିବିନି। ତମେ ଯାହା ଇଚ୍ଛା ହଉ ତମେ ସେଇଆ କର।
ଆରେ ମୋ କଥା ଟିକେ ଶୁଣ। ଦେଖ ଅନୁପମା, ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
କଣ ହେଇଛି ରେ ମା? ତୁ ଅନୁପ କି ଏମିତି ଏତେ ଜୋର ପାଟି କରୁଛୁ କାହିଁକି?
ତାଙ୍କ ଗୁଣରୁ ବାହାଘର କେତେ ଦିନ ଯାଇନି, ସେ କୋଉ ହିସାବରେ ମତେ ଏମିତି କଥା କହୁଛନ୍ତି କେଜାଣି? ମୁଁ ତାଙ୍କୁ ବାହା ହେଲି ବୋଲି ମୋତେ ସବୁଆଡ଼େ ମାନିବାକୁ ବାଉଣ୍ଡ। ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ପିଅନ ନୁହଁ।
ଆରେ ଅନୁପ, କଣ ହେଇଛି? ତୋ ବୋହୂକୁ କିଛି କହିଲୁ ନା କଣ?
ନାଇଁ ମାନେ ଭାଇ, କଥା କଣ କି,
କଣ କହିବା କଥା ମୁହଁ ଖୋଲି କହୁନ। ମୋ ଆଗରେ ତ ରବାବ ଦେଖାଉଥିଲ, ଭାଇଙ୍କ ଆଗରେ ଏମିତି କଣ କହୁଛ କାହିଁକି?
ଆରେ ଅନୁପ, କଣ ହେଇଛି କହୁନୁ?
ଭାଇ, ମୁଁ ଚାକିରି ରିଜାଇନ୍ ଦେଇଦେଇଛି।
ଚାକିରିରୁ ରିଜାଇନ୍ ଦେଇ ଦେଇଛୁ?
ହଁ ଭାଇ।
ଏ ଭଲ ଚାକିରିଟା କରୁଥିଲୁ, ରିଜାଇନ୍ କାହିଁ ଦେଇଦେଲୁ?
ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ।
ଅନୁପ, ତମେ ବି ଚାକିରି ଛାଡ଼ିଦେଲ?
ଭାଉଜ।
ଏତେ ଭଲ ଭଲ ଚାକିରି ଦି ଜଣ ଯାକ କରିଥିଲ, ହଠାତ୍ କଣ ହେଲା ଯେ ଏମିତି ଛାଡ଼ିଦେଲ?
ମୁଁ କାହିଁକି ଚାକିରି ଛାଡ଼ିଦେଲି ତାର ଅନେକ କାରଣ ଅଛି, କିନ୍ତୁ ସେ କାହିଁକି ଚାକିରି ଛାଡ଼ିଦେଲେ ତମେ ଟିକେ ପଚାର।
ଆରେ ତୁ କାହିଁକି ଚାକିରି ଛାଡ଼ିଦେଲୁ?
ନାଇଁ ମାନେ ଭାଇ, ମୁଁ ଭାବିଲି।
ଆମେ ଗୋଟେ ଅଫିସରେ ଚାକିରି କରିଥିଲୁ, ଗୋଟେ ଚାମ୍ବରରେ ଏକାଠି ବସିଥିଲୁ। ସେ ମୋ ମୁହଁକୁ ଚାହୁଁଥିଲେ, ମୁଁ ତାଙ୍କ ମୁହଁକୁ ଚାହୁଁଥିଲି। ମୁଁ ଚାକିରି ଛାଡ଼ିଦେଲି ତ ସେଥିପାଇଁ ସେ ବି ଚାକିରି ଛାଡ଼ିଦେଲେ। ମୁଁ କୁଆଡ଼େ ତାଙ୍କ ମୁହଁକୁ ଚାହିଁକି ବସିଥାନ୍ତି? ମୋ ବାହାଘର ହେଇନି ତ ସେଟା ଅଲଗା କଥା। ଏବେ ମୁଁ ବାହା ହେଲି, ବୋହୂ ହିସାବରେ ଘରକୁ ଆସିଲି, ପୁଣି ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆରେ କି କଥା ତମେ କହୁଛ? ଚାକିରି କରି କେହି କଣ ବୋହୂ ହେଇନାହାନ୍ତି ନା ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ସମସ୍ତେ କଣ ଚାକିରି ଛାଡ଼ି ଦଉଛନ୍ତି?
ଦେଖ ଭାଇ। ଦେଖ ଭାଇ, ଦେଖ ତାଙ୍କ ବୁଦ୍ଧିକି ଦେଖ, ଦେଖ ଅପା, ତାଙ୍କ ବୁଦ୍ଧିକି ଦେଖ। ମୁଁ କୁଆଡ଼େ ସକାଳୁ ସକାଳୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ପାଉଡର ଲଗେଇ ଲିପଷ୍ଟିକ୍ ଲଗେଇ ଷ୍ଟାଇଲ୍ ମାରି ଅଫିସ୍ ଯିବି, ସନ୍ଧ୍ୟା ବେଳକୁ ଟାୟାର୍ଡ ଆସି ଖଟ ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବି। ଅପା ମୋତେ ରୋଷେଇ କରି ଖାଇବାକୁ ଦେବେ, ମୋ ଅଇଁଠା ବାସନ ମାଜିବେ, ମୋ ଲୁଗାପଟା ସଫା କରିବେ। ତାହେଲେ ତମେ କୁହ ମୁଁ କି ବୋହୂ?
ନାଇଁ ରେ ମା, ତୁ ସେମିତି ଭାବୁଛୁ କାହିଁକି?
ମୋ ଦ୍ୱାରା ସେ କଥା ହେଇପାରିବନି ଅପା। ଯୋଉ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି ସେଠି ସମ୍ପର୍କ କଣ ଜାଣିପାରିଲିନି, କିନ୍ତୁ ଏଠିକି ଆସିବା ଦିନରୁ ମୁଁ ତମମାନଙ୍କୁ ପାଇଛି। ମତେ ଯେମିତି ଲାଗୁଛି ତମେ ଦି ଜଣ ମୋ ଅପା ଭାଇ ନୁହଁ, ମୋ ବାପା ମା। ମୋ ନିଜ ହାତରେ ମୁଁ ତମମାନଙ୍କୁ ରୋଷେଇ କରି ଖାଇବାକୁ ଦେବି, ତମମାନଙ୍କର ସେବା କରିବି, ତାହେଲେ ଯାଇ ମୋ ନାରୀ ଜୀବନ ସାର୍ଥକ ହବ।
କଣ କହିଲ ମା, ଏସବୁ କାମ ତମେ କରିବ?
ହଁ ଭାଇ, ମୋର ସିନା ମା ଅଛି, ହେଲେ ଆଜି ଯାଏ ମୁଁ ମାର ମମତା ପାଇନି। ଏ ଅଳ୍ପ ଦିନ ଭିତରେ ଅପା ଯେତିକି ସ୍ନେହ ମମତା ଅଜାଡ଼ି ଦେଇଛନ୍ତି, ତମେ ଯେତିକି ଆଦର ଭଲ ପାଇବା ଦେଇଛ, ସେସବୁରୁ ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚିତ ହେବାକୁ ଚାହୁଁନି। ଚାକିରି ମୋର କ'ଣ ହବ? ଏଇଟା ତ ମୋ ଚାକିରି, ଏଇଟା ତ ମୋ କର୍ତ୍ତବ୍ୟ। ତମମାନଙ୍କ ସ୍ନେହ ମମତା ମୋ ପାଇଁ ଦରମା। ଏସବୁକୁ ଛାଡ଼ି ମୁଁ ଚାକିରି କରିବାକୁ କାହିଁକି ଯିବି? ଚାକିରି ମୋର କ'ଣ ହବ? ହେଲେ ତାଙ୍କୁ ପଚାର ଭାଇ, ସେ କ'ଣ ପାଇଁ ଚାକିରି ଛାଡ଼ିଦେଲେ, କୋଉ ହିସାବ ଚାକିରି ଛାଡ଼ିଦେଲେ? ଭାଇ ହିସାବରେ ତାଙ୍କୁ ପଚାର ଭାଇ, ତାଙ୍କୁ ପଚାର।
ଭାଇ, ମୁଁ ଖୋଲା କଥା କହୁଛି, ମୋତେ ସେ ଚାକିରି ବାକିରି ଜମା ଭଲ ଲାଗୁନି। ମୁଁ ଭାବୁଛି ବିଜନେସ୍ କରିବି। କାହା ପାଖରେ ଚାକିରି କରିବା ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବା ବହୁତ ଭଲ। ସେଇଥିପାଇଁ ଜୁବଲି ମାଇନ୍ସ ସହିତ କଥା ହେଇ ମୁଁ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛି।
ହଉ ଅନୁପ, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର।
ହେଲେ ଭାଉଜ, ସେଥିପାଇଁ ମୋର ଇମିଡ଼ିଏଟ୍ 4 କୋଟି ଟଙ୍କା ଦରକାର।
କଣ କହିଲୁ, 4 କୋଟି?
ହଁ ଭାଇ।
ଆରେ ଏତେ ଟଙ୍କା ଆସିବ କୋଉଠୁ? ବାହାଘରେ ଏତେ ପଇସା ଖର୍ଚ୍ଚ ହେଇଗଲା, ବ୍ୟାଙ୍କ ବାଲାନ୍ସ କିଛି ନାହିଁ କହିଲେ ଚଳେ। 4 କୋଟି ଟଙ୍କା ଆସିବ?
ନାଇଁ ମାନେ ଭାଇ, କଥା କ'ଣ କି, ମୁଁ କ'ଣ କହୁଥିଲି କି ଭୁବନେଶ୍ୱର ଯୋଉ ପ୍ଲଟଟା ଅଛି ସେଇଟା ବିକିଦେଲେ ଅତି କମରେ 5 କୋଟି ଉପରେ ମିଳିଯିବ। ତା ଛଡ଼ା ସେ ଜାଗା ତ ଆମର କିଛି କାମରେ ଆସୁନି, ସେଇଥିରୁ କିଛି ଟଙ୍କା ମିଳିଗଲେ ମୋ ବିଜନେସଟା ଷ୍ଟାର୍ଟ କରିଦିଅନ୍ତି।
ଆରେ ସେ ଜାଗାଟା ବିକ୍ରି କରିବା ମତେ କାହିଁକି ଠିକଠାକ ଲାଗୁନି ରେ।
ଭାଇ।
ସେ ଜାଗାଟା
ଓହୋ, ଏତେ ଭାବୁଛ କଣ ମା? ଅନୁପ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ସେ ଜାଗାଟାକୁ ତମେ ବିକି ଦିଅ। ସେ ଜାଗା ବଡ଼ ନା ତମ ଭାଇ ବଡ଼ କହିଲ?
ଠିକ ଅଛି, ଯଦି ତମେ ଚାହୁଁଛ, ତମେ କହୁଛ, ତାହେଲେ ସେ ଜାଗାଟାକୁ ବିକ୍ରି କରିଦେବି, ଟଙ୍କାଟା ଆଣି ଅନୁପକୁ ଦେଇଦେବି।
ନା, ମୁଁ କହୁ ସେ ଜାଗା ଫାଗା କିଛି ବିକ୍ରି ହେଇପାରିବନି। ଯଦି ଚାକିରି ଛାଡ଼ି ତମର କିଛି କରିବାକୁ ଇଚ୍ଛା ହଉଛି ନିଜ ବଳରେ କର। ଭାଇ କାହିଁକି ଜାଗା ବି ତମ ଟଙ୍କା ଦେବେ? ତମେ କଣ ଅଯୋଗ୍ୟ ହେଇଛ?
ଓହୋ ମା, ତୁ ବୁଝୁନୁ।
ତମେ ବୁଝୁନ ଅପା, ଏବେ ଏବେ ବାହାଇ ଘରେ ପାଦ ଦେଇଛି, ଜାଗା ବିକ୍ରି ହେଇଗଲେ ସମସ୍ତେ କହିବେ ମଲକ୍ଷଣୀଟା ଏ ଘରେ ପାଦ ଦଉ ଦଉ ବିକ୍ରି ବଣ୍ଟା ଆରମ୍ଭ ହେଇଗଲା। ଏଇଟା ଭାଇଙ୍କ ଜାଗା, ଭାଇଙ୍କର ହିଁ ରହିବ। ଶୁଣ, ନିଜ ଶିଙ୍ଗରେ ମାଟି ତାଡ଼, ଭାଇଙ୍କ ଟଙ୍କାରେ ନୁହଁ।
ଅନୁପମା, ଆରେ ତମେ କାହିଁକି ମନା କରୁଛ? ମୁଁ ତ କିଛି ବୁଝିପାରୁନି। ଜାଗା ବିକ୍ରି କରିବା ପାଇଁ ଭାଇ ଭାଉଜ ତ ରାଜି ଅଛନ୍ତି। ତମ ପାଇଁ ସେ ଜାଗା ବଡ଼ ନା ତମ ସ୍ୱାମୀ ବଡ଼?
ମୋ ପାଇଁ ମୋ ଅପା ଭାଇ ବଡ଼। ସେମାନେ ତମକୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କରି ପାଇଁ ମୁଁ ତମକୁ ପାଇଛି। ସେଥିପାଇଁ ଆଗ ସେମାନେ।
ତାପରେ ଯାଇ ମୋ ସ୍ୱାମୀ। ମୁଁ କହିଲି ମାନେ ସେ ଜାଗା ଫାଗା କିଛି ବିକ୍ରି ହେଇପାରିବନି। ଭାଇ, ତମକୁ ମୋର ଆଣ, ତମେ ସେ ଜାଗା ବିକ୍ରି କରିବନି।
ଅଲ୍ ରାଇଟ୍, ଭାବିଥିଲି ସ୍ତ୍ରୀ ହିସାବରେ ତମେ ମୋତେ ସପୋର୍ଟ କରିବ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ହେଲେ ମୁଁ ଜାଣିନଥିଲି ମୋ ନିଜ ସ୍ତ୍ରୀଟା ମୋ ପାଇଁ ଶତ୍ରୁ ପାଲଟିଯିବ ବୋଲି। ଶତ୍ରୁ!
ଅନୁସୟା, ମୁଁ ଏସବୁ କ'ଣ ଦେଖୁଛି? 30 ବର୍ଷର ଭାଇଟା ମନ କଥା ବୁଝିପାରିଲାନି, ହେଲେ ଦିନ କେଇଟା ହବ ବୋହୂଟା ଘରକୁ ଆସି ଆମକୁ ଏତେ ଆପଣାର କରି ନେଇଗଲା।
ଏମିତି ପରିସ୍ଥିତିରେ ମୁଁ ଅନୁପ ପାଇଁ ମନ ଦୁଃଖ କରିବି ନା ଏ ପର ଝିଅଟା ପାଇଁ ଖୁସି ହେବି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି।
ହେ ମା, ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ଦୁନିଆର ସବୁ ସୁଖ ଆଣି ତୋ ପାଖରେ ଅଜାଡ଼ି ଦିଅନ୍ତୁ।
ଭାଇ,
ସବୁ ସୁଖ, ସବୁ ସୁଖ।
ଖୁଡ଼ି, ଏ ଖୁଡ଼ି, ଆ ଆ।
ଗୁଡ଼ି।
ଖୁଡ଼ି, ସାନ ଖୁଡ଼ି ମୋ ସହିତ ଖେଳୁନି, ତୁ ଖେଳିବୁ ନା?
ତମ ସାଙ୍ଗରେ କେହି ନ ଖେଳିଲେ ବି ମୁଁ ଖେଳିବି। ଚାଲ ମୋ ରୁମ୍ ଚାଲ, ସାଙ୍ଗ ହେଇ ଦି ଜଣ ଖେଳିବା, ଆସ।
ଆରେ ଆରେ, ନାଇଁ ନାଇଁ ମା, ତୋ ରୁମକୁ ତାକୁ ନେ ନା। ସେ ତୋ ରୁମକୁ ଗଲେ ଜିନିଷପତ୍ରଟା ପୁଣି ସବୁ ଇଆଡ଼େ ସିଆଡ଼େ କରି ଫୋପାଡ଼ି ଦବ।
କଣ ହେଲା ସେଠୁ? ମୁଁ ପୁଣି ସଜାଡ଼ି ଦେବି। ସେ ଯେତେ ଥର ଫୋପାଡ଼ି ଦେବେ, ମୁଁ ସେତେ ଥର ସଜାଡ଼ି ଦେବି। ମୁଁ ପୁରା ତାଙ୍କ ଖୁଡ଼ି। ଚାଲ ଗୁଡ଼ି, ଚାଲ।
ଚାଲ।